ଶୁଭ ସନ୍ଧ୍ୟା। 2020 ଓଡ଼ିଶା ମହୋତ୍ସବର ଦ୍ୱିତୀୟ ମହୋତ୍ସବ। ଆଜିର ଏହି ସଭାର ସଭାପତିତ୍ୱ କରୁଛନ୍ତି ପ୍ରାକ୍ତନ ମନ୍ତ୍ରୀ, ଗୋପାଳପୁରର ବିଧାୟକ, ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ। ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି, ଯିଏକି ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ, ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଜଙ୍ଗଲ ପରିବେଶ ବିକ୍ରମ କେଶରୀ ଆରୁଖ ମହୋଦୟ ଉପସ୍ଥିତ ଅଛନ୍ତି। ସାରା ଭାରତ ବର୍ଷର ଚର୍ଚ୍ଚିତ ଚେହେରା, ସାରା ଓଡ଼ିଶାର ଆସ୍କା ପାର୍ଲାମେଣ୍ଟର ସଦସ୍ୟା ପ୍ରମିଳା ବିଷୋୟୀ ମହୋଦୟା, ମୋ ମା, ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ସମସ୍ତ ଏମଏଲଏ ଗଣ, କୋର କମିଟିର ସଦସ୍ୟବୃନ୍ଦ, ମୋ ସମ୍ମୁଖରେ ବସିଥିବା ଓଡ଼ିଆ ମା, ଭଉଣୀ, ଭାଇ, ସାମ୍ବାଦିକ ଭାଇ, 2020 ନବବର୍ଷର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର।
ଚିନିକି ଯୋଉ ପିମ୍ପୁଡ଼ି।
ମୋର ଏତିକି
ଚିନିକି ପିମ୍ପୁଡ଼ି ଗଲା।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଗଲା ବର୍ଷ ଏଇଠି ମଞ୍ଚରେ ଉପସ୍ଥିତ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଇମାନେ କିଛି ଆବେଦନ ପତ୍ର ଦେଇଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଓଡ଼ିଶା ନିବାସ ପାଇଁ। ସେ ଚାରିଟା ଯାକ ଆପଣଙ୍କ ପାଇଁ ହେଇଯାଇଛି, କାର୍ଯ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇ ବର୍ଷ ଯୋଉ ଆଜି ହେବାକୁ ଯାଉଛି, କିଛି ବି କୋର କମିଟିର ମେମ୍ବର ଯୋଉ ପରିପ୍ରକାଶ କରିଛନ୍ତି, ନିଶ୍ଚିତ ମୋର ଏତିକି ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଓଡ଼ିଆକୁ ଏତେ ଭଲ ପାଉଛନ୍ତି ସିଏ, ନିଶ୍ଚିତ ଆପଣମାନଙ୍କର କାମ ହବ। ମୁଁ ଚାହୁଁଛି ପ୍ରତି ବର୍ଷ ଏ କାର୍ଯ୍ୟକ୍ରମ ଏଇଠି ହଉ, ଆପଣମାନେ ଉପଭୋଗ କରନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।